ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଭିଡ଼ିଓ ଆଉ ଗୋଟେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଗୋଟେ କଥା ସବ୍ୟସାଚୀ ଭାଇଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ବା ତାକୁ କହିପାରିବା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟା ସେ ମାନେ ଚେଷ୍ଟା କରୁଥିଲେ ଏଇ ଫିଲ୍ମଟାକୁ ଆଣିବା ପାଇଁ ସମସ୍ତଙ୍କ ଆଗକୁ, ଆଉ ଫାଇନାଲି ସେ ନେଇକି ପଳେଇ ଆସିଛନ୍ତି ଅନନ୍ତା। ଅନନ୍ତାର ଟ୍ରେଲର ରିଲିଜ୍, ଟିଜର ରିଲିଜ୍ ହେଇଥିଲା, ଭିଡ଼ିଓ ବନେଇଥିଲି, ବହୁତ ବଢ଼ିଆ ଲାଗିଥିଲା ଟିଜର ଆଉ ଟ୍ରେଲର। କେମିତି କ'ଣ ଲାଗିଲା, ଆଜି ଭିଡ଼ିଓରେ ଆମେ ଡିଟେଲରେ କଥା ହେବା। ଟ୍ରେଲର ଦେଖିବା ପୂର୍ବରୁ, ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବୁ ଫିଲ୍ମର ଟ୍ରେଲର ରିଭ୍ୟୁ, ଟିଜର ରିଭ୍ୟୁ ଆଉ ଫିଲ୍ମ ଭ୍ଲଗ୍ ଆଉ ରିଭ୍ୟୁ ମୁଁ ଯାଇକି କରୁଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କୁ ଜଣାଉଛି ଯେ କେଉଁ ଫିଲ୍ମ ବହୁତ ଭଲ ଲାଗୁଛି, ଆପଣମାନେ ଯିବା ଦେଖି ମାନେ ଯାଇକି ଦେଖିବା ଦରକାର କି ନାହିଁ ଥିଏଟରକୁ, ହଲ୍କୁ, ନା କେଉଁ ଫିଲ୍ମ ଆସିକି ଘରେ ଦେଖିବା ଦରକାର କି କେଉଁ ଫିଲ୍ମକୁ ଦେଖିବା କଥା ନୁହଁ, ସେଇଟା ବି ଆପଣମାନଙ୍କୁ ଜଣାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଅନନ୍ତାର ଟ୍ରେଲର ଦେଖିଲେ ନା ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଆମର ମ୍ୟୁଜିକ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାଇକି ଟ୍ରେଲର ଦେଖନ୍ତୁ। ଟ୍ରେଲର ବିଷୟରେ ବେଶୀ କିଛି କହିବିନି। ଫାଷ୍ଟ କହିବି ଟ୍ରେଲରଟା କାହିଁକି ଭଲ ଲାଗିଲା। ଆପଣ ଜାଣିଥିବେ ମୋତେ ବଢ଼ିଆ ଲାଗିଛି ବୋଲି, ଫାଷ୍ଟ କଥାରୁ ହିଁ ଜଣା ପଡ଼ିଯାଇଥିବ। ଟ୍ରେଲରଟା ବହୁତ ଭଲ ଲାଗିଲା। କ'ଣ ପାଇଁ ଭଲ ଲାଗିଲା? ତିନିଟା କମ୍ପୋନେଣ୍ଟ ମାନେ ଆଡ଼୍ କରିଛନ୍ତି ସେଇଥିରେ ଟ୍ରେଲରରେ। ଫିଲ୍ମରେ ବହୁତ ସାରା କମ୍ପୋନେଣ୍ଟ ଥିବ। ଫାଷ୍ଟ ଟ୍ରେଲର ଷ୍ଟାର୍ଟ ହେଉଛି କମେଡ଼ି ୱେରୁ। କମେଡ଼ି ୱେରୁ ଷ୍ଟାର୍ଟ ହେଇଗଲା ଟ୍ରେଲର, ପାଖାପାଖି ଗୋଟେ ମିନିଟ୍ ପାଖାପାଖି। ତାପରେ ପୁଣି ମଝିରେ ଆମକୁ ମାନେ ମିଳୁଛି ଯେ ଗୋଟେ ଖୁସି କମ୍ପୋନେଣ୍ଟ, ଗୋଟେ ଇମୋସନାଲ ତ କହିବିନି, ଗୋଟେ ଭାଇବ୍, ଏମିତିଆ ଗୋଟେ ଭାଇବ୍ ମିଳୁଛି ଯେଉଁଟାକି ଆମକୁ ଫିଲ୍ ଗୁଡ୍ ଯେଉଁଟା କହିପାରିବେ ଆପଣ, ଗୋଟେ ଭଲ ଫିଲ୍ କରୁଛି। କେମିତି ଅନନ୍ତା ଫାଷ୍ଟ ଦେଖୁଛି ଯେ ଅନନ୍ତା କମେଡ଼ିଆନଟା ବୋଲି, ମାନେ କମେଡ଼ି ୱେରେ ଦେଖି ଦେଉଛି ଅନନ୍ତାକୁ। ତାପରେ ଦେଖୁଛି ଅନନ୍ତା ବହୁତ ଲୋକଙ୍କୁ ସାହାଯ୍ୟ କରୁଛି ଯେଉଁମାନେ ସାହାଯ୍ୟ ପାଉନାହାନ୍ତି, ଗାଁର ବହୁତ ହେଲ୍ପ କରୁଛି। ଲାଷ୍ଟକୁ ମାନେ ଯେଉଁ ଥାର୍ଡ କମ୍ପୋନେଣ୍ଟଟା, ସେଇଟା ହେଉଛି ଇମୋସନ୍, କନ୍ଦେଇ ଦେବ ଆପଣଙ୍କୁ। ଟ୍ରେଲରରେ ପଳେଇ ଆସୁଛି ଯେ ମାନେ କାନ୍ଦିଲା ଭଳିଆ କମ୍ପୋନେଣ୍ଟ ପଳେଇ ଆସୁଛି, ଏତେ ଇମୋସନାଲ କଣ୍ଟେଣ୍ଟ ଆସୁଛି। ତାମାନେ ଭାବନ୍ତୁ, ଫିଲ୍ମର ଯେଉଁଟାକି ଟ୍ରେଲରରେ କ୍ଲାଇମ୍ୟାକ୍ସ, ସେଟା ଫିଲ୍ମର ବି କ୍ଲାଇମ୍ୟାକ୍ସ। ଜାଣିପାରୁଥିବେ ଆପଣ ଟ୍ରେଲର ଦେଖି ଫିଲ୍ମର କ୍ଲାଇମ୍ୟାକ୍ସ ସମସ୍ତେ ଜାଣିଛନ୍ତି, ଷ୍ଟୋରି ଜାଣିଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ସମସ୍ତେ ଷ୍ଟୋରି ଜାଣିଛନ୍ତି, କାରଣ ୟାକୁ ସିରିଏଲ୍ ଥ୍ରୁରେ ସମସ୍ତେ ଦେଖିଛନ୍ତି ଆଗରୁ, ମୁଁ ବି ଦେଖିଛି, ସମସ୍ତେ ଦେଖିଛନ୍ତି। ତ ସେଇ କ୍ଲାଇମ୍ୟାକ୍ସଟା କେମିତି କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ, କେମିତି କେଉଁ ଭଲ ଭାବରେ ସଜେଇଥିବେ। ଆଉ ଲାଷ୍ଟକୁ କ୍ଲାଇମ୍ୟାକ୍ସ ଯେଉଁ ଆନିମେସନଟା ଦେଇଛନ୍ତି ଟ୍ରେଲରରେ, ତାମାନେ ଫିଲ୍ମରେ ବହୁତ ଭଲ ଲାଗିବ। ଟ୍ରେଲରରେ ଯେତିକି ଦେଇଛନ୍ତି, ଫିଲ୍ମରେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଇଥିବେ, ମୁଁ ଜାଣିଛି। ବହୁତ ସାରା ସିନ୍ ଥିବ ସେଥିର, ବହୁତ ଭଲ ଲାଗିବ। ଆକାଶରୁ ଯେଉଁ ବର୍ଷା ହେଉଛି, ଝଡ଼ ବାତ୍ୟା ଯେଉଁ ଆସୁଛି, ସେଇ ଜିନିଷ କହିବି ଯେ ଫିଲ୍ମର କେଉଁ ପାର୍ଟଟା ଭଲ ଲାଗିଲା। ଫିଲ୍ମ ସବ୍ୟସାଚୀ ହେଉଛନ୍ତି ମେନ୍ ଜିନିଷ। ଫିଲ୍ମର ମେନ୍ କମ୍ପୋନେଣ୍ଟ ହେଉଛନ୍ତି ଯାହାଙ୍କ ଆରାଉଣ୍ଡ ହିଁ ଫିଲ୍ମ ବୁଲିବ, ସେ ହେଉଛନ୍ତି ସବ୍ୟସାଚୀ। ଆଉ ଯିଏକି ମାନେ ନିଜର ଡେଡିକେସନ୍ ଦେଖି ଦେଇଛନ୍ତି ଏ ଫିଲ୍ମରେ, କେତେ ଡେଡିକେଟେଡ୍ ସିଏ ଏ ଫିଲ୍ମ ପାଇଁ, ୱେଟ୍ ବଢ଼େଇଛନ୍ତି। ଆକ୍ଟିଂ ତ ତାଙ୍କର ପରଫେକ୍ଟ, ସମସ୍ତେ ଜାଣିଛନ୍ତି। ବହୁତ ଲୋକ କହନ୍ତି ଓଭର ଆକ୍ଟିଂ, ଓଭର ଆକ୍ଟିଂ ନୁହଁ, ମୋତେ ଭଲ ଲାଗେ ତାଙ୍କ ଆକ୍ଟିଂ। ଆକ୍ଟିଂ ତ ବେଷ୍ଟ ଜାଣିଛନ୍ତି, କିନ୍ତୁ ଗୋଟେ ଲୋକର କେତେ ସେ ଚେଷ୍ଟା କରୁଛି ସେଇ କ୍ୟାରେକ୍ଟରଟା ପାଇଁ, ସେଇଟା ତାଙ୍କ ଆଖିରୁ ଜଣାପଡ଼ିଯାଉଛି, ତାଙ୍କ ଦେହରୁ ଜଣାପଡ଼ିଯାଉଛି, କେତେ ସିଏ ଟ୍ରାନ୍ସଫର ହେଇଛନ୍ତି ସେଇଥିରୁ ଜଣାପଡ଼ିଯାଉଛି। ଆଉ ମୁଁ ଆଶା କରୁଛି ଯେ ଫିଲ୍ମ ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ଦୁଇଟା ଜିନିଷ ଯେଉଁଟାକି ମୁଣ୍ଡରେ ରହୁଛି, ସେଇଟା ହେଉଛି ଫିଲ୍ମଟା ସିରିଏଲ୍ ଭଳିଆ ନ ଲାଗୁ ଯେତେବେଳେ ଆମେ ଥିଏଟରରେ ଦେଖିବା, କାରଣ ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ସେମାନେ କେମିତି ଫିଲ୍ମଟାକୁ ସଜେଇଥିବେ। କାରଣ ସେଇଟା ହେଉଛି ଗୋଟେ ବଡ଼ ମାନେ ଡର ଯେଉଁଟା ରହୁଛି, ଆପଣମାନେ କହିପାରିବେ ସିରିଏଲ୍ ଭଳିଆ ଲାଗିଲେ ଅସୁବିଧା ହେଇଯିବ। ମୁଁ ଫାଷ୍ଟରୁ କହୁଥିଲି, ଯେଉଁ ଟିଜର ରିଭ୍ୟୁ କରିଥିଲି, ସେତେବେଳେ କହୁଥିଲି ଯେ ଫିଲ୍ମର ଟିକେ ଯଦି ବ୍ଲାକିସ୍ ଟାଇପ୍ର ଟୋନ୍ ରଖିଥାନ୍ତେ, ମାନେ ବୁଝିପାରୁଛନ୍ତି, ମୁଁ କହୁଛି କେଜିଏଫ୍ର ଯେମିତି ଟୋନ୍ ଥିଲା, ଟିକେ ବ୍ଲାକିସ୍, କାରଣ ଏଇଟା ଗୋଟେ 80s 90s ଇରାର କଥା ଦେଖାଉଛି। ତ ସେଥିପାଇଁ ଟିକେ ବ୍ଲାକିସ୍ର ମାନେ ଟୋନ୍ଟା ରଖିଥିଲେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇ ଟାଇପ୍ର ଟିକେ ଟୋନ୍ଟା ଯଦି ରଖିଥାନ୍ତେ, ତାହେଲେ ଲାଗୁଛି ଯେ ମାନେ ଟିକେ ଭାଇବ୍ ମ୍ୟାଚ୍ ହେଇଥାନ୍ତା। କିନ୍ତୁ ଛାଡ଼ନ୍ତୁ, ନର୍ମାଲ ଟୋନ୍ ବି ରଖିଛନ୍ତି, ମାନେ କିଛି ଚେଞ୍ଜ କରିନାହାନ୍ତି, ନର୍ମାଲ ଟୋନ୍ ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ସାଇଡ୍ କ୍ୟାରେକ୍ଟର ଯେତିକି ବି ଅଛନ୍ତି, ତାଙ୍କ ମା ହୁଅନ୍ତୁ, ତାଙ୍କ ଟିଚର ହୁଅନ୍ତୁ, ଯିଏ କୁନା ତ୍ରିପାଠୀ ପ୍ଲେ କରୁଛନ୍ତି, ସମସ୍ତେ ବଢ଼ିଆ ଆକ୍ଟର, ଭଲ ଆକ୍ଟିଂ କରିବେ, ମାନେ ଟ୍ରେଲରରୁ ଜଣାପଡ଼ିଯାଉଛି। କିନ୍ତୁ ଫିଲ୍ମ ଡିପେଣ୍ଡ କରେ ସବ୍ୟସାଚୀଙ୍କ ଉପରେ। ସବ୍ୟସାଚୀ ଖାଲି ଖାଉଛନ୍ତି, ଫାଷ୍ଟ ଦେଖେଇ ଦେଉଛି। ତାଙ୍କ ଗୀତ ଅଛି, ଡେଡିକେଟେଡ୍ ଗୀତ ଅଛି। ଲୋକମାନେ ସମସ୍ତେ କହୁଛନ୍ତି ଆମେ ଯିବୁ ବୋଲି, ମୁଁ ବି ଠିକ୍ ଅଛି, କିନ୍ତୁ ଫିଲ୍ମଟା ଚାଲିବ ନା ନାହିଁ, ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଟ୍ରେଲର ତ ବହୁତ ବଢ଼ିଆ ଲାଗୁଛି, ଆଉ ଲୋକମାନେ ୟାକୁ ସପୋର୍ଟ କରିବା ଦରକାର। ୟାକୁ ଯଦି ସପୋର୍ଟ ନ କଲେ, ବହୁତ ସାରା ନୂଆ ନୂଆ ଫିଲ୍ମ ଆସୁଛି, ଯେମିତିକି ବୋଉ ବୁଟୁ ଭୂତ ହେଇଗଲା, ଇଏ ହେଇଗଲା, ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ଲୋକଙ୍କୁ କ'ଣ ଭଲ ଲାଗୁଛି, ଲୋକଙ୍କ ପାଇଁ ନୂଆ ନୂଆ ଫିଲ୍ମ କରୁଛନ୍ତି ଏଥିପାଇଁ, କାରଣ କପି ଆଉ କରୁନାହାନ୍ତି। ନୂଆ ନୂଆ ଫିଲ୍ମ କଲେ ଲୋକମାନେ କେଉଁଟାକୁ ସପୋର୍ଟ କରୁଛନ୍ତି? କପିକୁ ତ ଲୋକମାନେ ରିଜେକ୍ଟ କରିଦେଲେ। ଏବେ ଏଇ ଟାଇପ୍ର ଫିଲ୍ମକୁ ଯଦି ସପୋର୍ଟ କରିବେ, ତାମାନେ ଏଇଭଳିଆ ଭଲ ଭଲ ସେମାନେ କରିଚାଲିବେ। ଆଉ ତାଙ୍କୁ ଯେ ଆମେ ଦେବା ଯେ ହଁ, ତମେ କଲେ ଆମେ ଦେଖିବୁ, ସେଇ ଆଶ୍ୱାସନାଟା ଦେଇଦେଲେ ସେମାନେ ଆହୁରି ଭଲ କରିବେ। ଆଉ ଟ୍ରେଲରରେ ମୁଁ ବେଶୀ କିଛି କହିବିନି। ଟ୍ରେଲରରେ ଯାହା ବି ଅଛି, ଯେତିକି ବି ସିନ୍ ଅଛି, ମାନେ ସବ୍ୟସାଚୀ ଭାଇ ବହୁତ ଭଲ ଭାବରେ କରିଛନ୍ତି ସେଇ ସିନ୍ ଗୁଡ଼ା। ଟ୍ରେଲର କଥା ଛାଡ଼ି ଦିଅନ୍ତୁ, ଟ୍ରେଲର ଦେଖିକି ଜଣାପଡ଼ିଯାଉଛି ଯେ ଫିଲ୍ମ ବଢ଼ିଆ ହେବ। ଆଉ ମୁଁ ବି ନିଶ୍ଚୟ ଯିବି ଫିଲ୍ମ ଦେଖିବା ପାଇଁ। ଆପଣମାନେ ଯିବେ ନା ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଟ୍ରେଲର ଆପଣଙ୍କୁ କେମିତି ଲାଗିଲା, ସେଇଟା ହିଁ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯାହା ବି ଲାଗିଲା, ଆପଣ ଟ୍ରେଲର ଯେଉଁଠି ରିଲିଜ୍ ହେଇଛି, ମାନେ ଅମର ମ୍ୟୁଜିକ୍ ଚ୍ୟାନେଲ୍, ସେଠି ବି ଯାଇକି ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ତ ପ୍ରମୋସନ୍ ତ ସେମାନେ ଷ୍ଟାର୍ଟ କରିଦେଲେଣି ଫିଲ୍ମର, ଆମର ଅନନ୍ତା ଫିଲ୍ମର।
ଟାଇଟେଲ୍ ଚେଞ୍ଜ ହେଇଯାଇଛି ଅନନ୍ତାର। ବହୁତ ସାରା କଣ୍ଟ୍ରୋଭର୍ସି ହେଲା ପରେ ଫିଲ୍ମ ଯାହା ହଉ ରିଲିଜ୍ ହେଉଛି ଫାଇନାଲି। ମୁଁ ବହୁତ ଖୁସି ଅଛି ସେଥିପାଇଁ। ତ ଦେଖିବା, ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଫିଲ୍ମଟାକୁ କେମିତି କ'ଣ ସଜେଇଛନ୍ତି। ସିରିଏଲ୍ ଭଳିଆ ନ ଲାଗୁ, ଯେଉଁ ଡରଟା କହୁଥିଲି ସେଇଟା ହେଉଛି ଗୋଟିଏ ଡର, ଆଉ କିଛି ନୁହଁ। ଆଉ ସବୁ ପରଫେକ୍ଟଲି ସେମାନେ ମ୍ୟାନେଜ୍ କରିଦେଇଥିବେ, ମୁଁ ଜାଣିଛି। ଆଉ ସବ୍ୟସାଚୀ ଭାଇ ସବୁ ସମସ୍ତଙ୍କ ବାଡ଼ିରେ ପଶିକି ଖାଉଛନ୍ତି, ସେଇ ଜିନିଷଟା ମଜା ଲାଗିବ ଦେଖିବା ପାଇଁ। ଦେଖାଯାଉ ଫିଲ୍ମ କ'ଣ କେମିତି ଲାଗୁଛି। ତ ଯିବି ଦେଖିବାକୁ ନିଶ୍ଚୟ। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାରଣ ଅନନ୍ତା ଫିଲ୍ମ ଦେଖିବି ଆଉ ରିଭ୍ୟୁ କରିବି। ସବୁ ଫିଲ୍ମ ଦେଖିବି ଯାହା ବି ରଜରେ ରିଲିଜ୍ ହେବ, ଆପଣମାନଙ୍କୁ ରିଭ୍ୟୁ କରିବି କେଉଁ ଫିଲ୍ମ ବେଷ୍ଟ ଦେଖିବାକୁ ଯିବା ଦରକାର। ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରି ରଖିଥିବେ। ଦେଖା ହେବ ଭିଡ଼ିଓରେ।